ଖୋଲିବ ନକଲି ଡାକ୍ତର ରମେଶ ସ୍ୱାଇଁର କଳା କାରନାମାର ଗୁମର ଏବଂ ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ ଚାଲିଛି ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀରେ। ପରୀକ୍ଷା ସମୟରେ ରମେଶ କିଭଳି 17 ଜଣ ମହିଳାଙ୍କୁ ବିବାହ କଲା ଏବଂ ବିବାହ କଥା ପ୍ରଥମେ ପତ୍ନୀ ଜାଣିଥିଲେ ନା ନାହିଁ, କେବେଠୁ ପ୍ରଥମ ପତ୍ନୀଙ୍କ ସହ ଯୋଗାଯୋଗରେ ସେ ଥିଲେ ନା ନଥିଲେ, ଏଭଳି କିଛି ଦିଗକୁ ନେଇ ପଚରା ଉଚରା ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱର ମହିଳା ଥାନାରେ ନକଲି ଡାକ୍ତର ରମେଶ ସ୍ୱାଇଁର ପ୍ରଥମ ସ୍ତ୍ରୀକୁ ଜେରା କରାଯାଇଥିଲା। ସ୍ୱାମୀ ସମ୍ବନ୍ଧୀୟ ପୋଲିସ ଯାହା ଚାହିଁବ ତଥ୍ୟ ସହଯୋଗ କରିବେ ବୋଲି କହିଥିଲେ ପ୍ରଥମ ପତ୍ନୀ। ଠକ ରମେଶର ଦ୍ୱିତୀୟ ପତ୍ନୀ ଭିଣୋଇ ଫେରାର ଅଛନ୍ତି, ଡ୍ରାଇଭର ଫେରାର ଅଛନ୍ତି, ସେଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା ଲାଏ ଡିଟେକ୍ସନ ଟେଷ୍ଟ ଯୋଉ ଚାଲିଛି ରମେଶର, କଣ କଣ ଦିଗକୁ ନେଇ ପଚରା ଉଚରା କରାଯାଉଛି, ସେ ନେଇ କିଛି ଜଣାପଡ଼ିଲାଣି କି?
ରାଜଧାନୀରୁ ଗିରଫ ହୋଇଥିବା ଠକ ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ ଆରମ୍ଭ ହୋଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ। ଅଳ୍ପ ସମୟ ପୂର୍ବରୁ ରମେଶର ପଲିଗ୍ରାଫ ଟେଷ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପୁରା ଚିତ୍ର ଏବେ ଦର୍ଶକମାନଙ୍କୁ ଦେଖେଇବା। ଆମେ ଅଛୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ସମ୍ମୁଖରେ, ଯେଉଁଠି ଠକ ଡାକ୍ତର ରମେଶ କେତେ ମିଛ କହୁଛି, ଅର୍ଥାତ୍ ପୂର୍ବରୁ ସେ କିଭଳି ମିଛ କହିଥିଲା ଏବଂ ଆଜି କିଭଳି ମିଛ କହୁଛି, ସେ ମିଛ ଉପରୁ ପରଦା ହଟାଇବାକୁ ଚେଷ୍ଟା କରୁଛି କମିଶନର ପୋଲିସ। ସେଥିପାଇଁ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି ଏବଂ ବିଶେଷ କରି ପଲିଗ୍ରାଫ ଟେଷ୍ଟ ସମୟରେ ପାଖାପାଖି 50ରୁ ଅଧିକ ପ୍ରଶ୍ନ ମଧ୍ୟ ତିଆରି କରିଛି କମିଶନର ପୋଲିସ। ଯେଉଁ ସବୁ ପ୍ରଶ୍ନଗୁଡ଼ିକ ହେଲା, ବିଶେଷ କରି ଠକ ଡାକ୍ତର ରମେଶ କେତେ ଜଣଙ୍କୁ ବିବାହ କରିଛି, ଏବେ ସୁଦ୍ଧା ସେ କେତେ ଜଣ ସ୍ତ୍ରୀକୁ ଠକିଛି, ଠକିବାର ତରିକା କିଭଳି ଥିଲା, ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରିଛି, ଚାକିରି ଦେବା ନାଁରେ କିମ୍ବା ଅନ୍ୟ ଉପାୟରେ ଲୋକଙ୍କୁ କିଭଳି ଚୂନ ମାରିଛି, ଏସବୁ ଦିଗ ନେଇ ଏବେ ତାର ପଲିଗ୍ରାଫ ଟେଷ୍ଟ କରାଯାଉଛି। ଏହା ସହିତ ଯଦି କହିବା, ଫରେନ୍ସିକ୍ ଲାବୋରେଟୋରୀର 3 ଜଣିଆ ଟିମ୍ ଏବେ ତାକୁ 50ଟି ପ୍ରଶ୍ନ ପଚାରୁଛନ୍ତି। ବିଶେଷ କରି ଯେତେବେଳେ ଠକ ଡାକ୍ତର ରମେଶ ସ୍ୱାଇଁ 3ଟି ପର୍ଯ୍ୟାୟରେ 13 ଦିନ ଧରି ରିମାଣ୍ଡ ଆସିଥିଲା, ସେତେବେଳେ ସେ ପୋଲିସ ଆଗରେ କିଛି ବି ବଖାଣି ନଥିଲା, ଅର୍ଥାତ୍ ଅନେକ କିଛି ତଥ୍ୟ ସେ ପୋଲିସକୁ ଲୁଚେଇଥିଲା। ତେଣୁ ସେ ମିଛ ଉପରୁ ପରଦା ହଟାଇବା ପାଇଁ ଏବେ ତାର ପଲିଗ୍ରାଫ ଟେଷ୍ଟ ହୋଇଛି ଏବଂ ଯାହା ସୂଚନା ରହିଛି, ପାଖାପାଖି 3ରୁ 4 ଘଣ୍ଟା ଧରି ତାର ପଲିଗ୍ରାଫ ଟେଷ୍ଟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ କରାଯିବ ଯେ ରମେଶ କେତେ ପରିମାଣରେ ସତ କହିଛି ନା କେତେ ମିଛ କହିଛି, କେଉଁ କେଉଁ ପ୍ରଶ୍ନରେ ସେ ମିଛ କହିଛି, ଏସବୁ ଉପରୁ ମଧ୍ୟ ପରଦା ହଟେଇବ କମିଶନର ପୋଲିସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ତଦନ୍ତକାରୀ ଟିମ୍ କହିଛନ୍ତି, ଯଦି ରମେଶ ପଲିଗ୍ରାଫ ଟେଷ୍ଟରେ ସତ କଥା ସାମ୍ନାକୁ ଆଣେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ରମେଶକୁ କମିଶନର ପୋଲିସ ରିମାଣ୍ଡ ଆଣିବ ଏବଂ ରିମାଣ୍ଡ ବେଳେ ପୁଣି ଥରେ ଅଧିକରୁ ଅଧିକ ତଥ୍ୟ ଖୋଜିବ। କାହିଁକି ନା ଏବେ ବି ରମେଶର ଦ୍ୱିତୀୟ ପତ୍ନୀ, ରମେଶର ଶାଳକ ଏବଂ ରମେଶର ଡ୍ରାଇଭର ଏମାନେ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ସହିତ ରମେଶ ଠାରୁ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣିବ। ଏହାରି ମଧ୍ୟରେ ଆଉ ଏକ କଥା ହେଉଛି, ଯେହେତୁ ଚାର୍ଜସିଟ୍ ଦାଖଲ କରିବ, ଚାର୍ଜସିଟ୍ ସମୟରେ ପୋଲିସକୁ ଅଧିକରୁ ଅଧିକ ତଥ୍ୟ ପ୍ରମାଣ ଦରକାର। ତେଣୁ ତାକୁ ଭିତ୍ତି କରି ପୋଲିସ ଏବେ ତାର ପଲିଗ୍ରାଫ ଟେଷ୍ଟ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ବାହାରେ କେଉଁଠି ଟଙ୍କା ସେ ବିନିଯୋଗ ହେଇଛି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ।
ଦୀପକ, ଏ ଭିତରେ ପ୍ରକ୍ରିୟା ତ ଜାରି ରହିଛି, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ତାଙ୍କ ପତ୍ନୀକୁ ଆଣି ପ୍ରଥମ ପତ୍ନୀକୁ ପଚରା ଉଚରା, କିନ୍ତୁ ପୋଲିସର ଯଦି ଆକ୍ସନକୁ ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ପତ୍ନୀ, ଭିଣୋଇ, ଡ୍ରାଇଭର ଫେରାର ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଏତେ ସମୟ କାହିଁକି ଲାଗୁଛି?
ଦେଖନ୍ତୁ, ରମେଶ ସ୍ୱାଇଁଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପୁରା କଳାକାରନାମାର ମାଷ୍ଟର ମାଇଣ୍ଡ ହେଉଛି ତାଙ୍କର ଦ୍ୱିତୀୟ ପତ୍ନୀ, ତାଙ୍କର ଭିଣୋଇ ଏବଂ ତାଙ୍କର ଡ୍ରାଇଭର। ଏମାନେ ଘଟଣା ପରଠୁ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କମିଶନର ପୋଲିସ ଏଭଳି ଏକ ଟାଣୁଆ ଅଫିସର ଥାଇ ବି ସେମାନଙ୍କୁ ଧରିବାରେ ସକ୍ଷମ ହେଉନି। ତେଣୁ ଦୀର୍ଘ ଏକ ମାସ ହେଲାଣି, ତଥାପି ଠକ ରମେଶର କାଣି ଯାଏ ବି ସମ୍ପତ୍ତିର ଖୋଳତାଡ଼ କରିପାରିନି କମିଶନର ପୋଲିସ। ତେଣୁ ଏବେ କଥା ଉଠୁଛି ଯେ ପଲିଗ୍ରାଫ ଟେଷ୍ଟ ବେଳେ କେତେ ସତ ସାମ୍ନାକୁ ଆସୁଛି। ଯଦି ସତ ରମେଶ ନ କହିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ଆଉ କ'ଣ ଉପାୟ ରହିବ? ରମେଶ ଏତେ ବଡ଼ ଠକେଇ କରିଛି, କୋଟି କୋଟି ଟଙ୍କା ହଡ଼ପ କରିଛି, ତେବେ ସେ ଟଙ୍କା କେଉଁଠି ବିନିଯୋଗ ହୋଇଛି, କିଭଳି ବିନିଯୋଗ ହୋଇଛି, କେଉଁମାନେ ଆତ୍ମସାତ କରିଛନ୍ତି, ଏ କଥା ଉପରୁ ଏ ଯାବତ କମିଶନର ପୋଲିସ ପରଦା ହଟାଇ ପାରିନାହିଁ। ତେଣୁ ପୋଲିସ ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜ ରହୁଛି। କେବଳ ପଲିଗ୍ରାଫ ଟେଷ୍ଟ କରିଦେଲେ ଯେ ପୋଲିସର କାମ ସରିଯିବ ତାହା ନୁହେଁ।
ଅନେକ ଚ୍ୟାଲେଞ୍ଜ ରହୁଛି ଏବଂ ଏ ଭିତରେ ଯୋଉ ପ୍ରକ୍ରିୟା ହେବା କଥା, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ଅନେକଙ୍କୁ ପଚରା ଉଚରା ଜେରା କଥା ସେ ମଧ୍ୟ ଚାଲିଛି।
ଆଗାମୀ ଦିନରେ ପୁଣି ଥରେ ପୋଲିସ ତାର
ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।